ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ୪୮ ବର୍ଷ ପରେ ଅଳଙ୍କାରର ଗଣତି ମଣତି ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏ ପ୍ରକ୍ରିୟାର ରୂପରେଖ କ'ଣ ରହିବ ତାହା ପ୍ରସ୍ତୁତ କରାଯାଇସାରିଛି। ଆହୁରି ଅଧିକ ସତର୍କତା ଅବଲମ୍ବନ କରାଯାଇ ଏ ପ୍ରକ୍ରିୟା ଶେଷ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଟ୍ରେଜେରୀରୁ ଚାବି ଆସିବ ଏବଂ ଚାବି ଆସିବା ପରେ ଭିତର ରତ୍ନଭଣ୍ଡାର ଦ୍ୱାର ଖୋଲାଯିବ। ମ୍ୟାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଚାବି ଅଣାଯିବା ସହିତ ଟ୍ରେଜେରୀରେ ଜମା ରଖାଯିବ। ପ୍ରତ୍ୟେକ ଗଣତି ଦିନ ଏହି ଚାବି ଟ୍ରେଜେରୀରୁ ଆସିବ, ଟ୍ରେଜେରୀକୁ ଯିବ। ରାଜ୍ୟ ସରକାରଙ୍କର ଅନୁମୋଦିତ ଏସ୍ଓପି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ। ଭିତର ରତ୍ନଭଣ୍ଡାରରେ 367 ପ୍ରକାରର ସୁନା ଅଳଙ୍କାର ଥିଲା। ଏହାର ଓଜନ ଥିଲା 4364 ଭରି। ତା ସହିତ 231 ପ୍ରକାରର ରୂପା ଅଳଙ୍କାର ବି ରହିଥିଲା, ଯାହାର ଓଜନ ଥିଲା 14,878 ଭରି 6 ଅଣା। ଯଦିଓ ଏଥର ଓଜନ ମାପ କରାଯିବ ନାହିଁ, ତଥାପି ଆଇଟମ୍ ଅନୁସାରେ ମେଳକ କରାଯାଇ ପୁନଃ ତାଲିକା କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ।
ଏବେ ଆମ ପାଖରେ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ଭିତର ରତ୍ନଭଣ୍ଡାର କାମ ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର କାମ ଆରମ୍ଭ କଲା ବେଳକୁ ତାକୁ ଆହୁରି ସତର୍କତାର ସହିତ କରାହେବ, କାହିଁକିନା ଟ୍ରେଜେରୀରେ ଚାବି ରଖାଯାଇଛି। ଆମର ଯେଉଁ ଭିତର ରତ୍ନଭଣ୍ଡାର, ତାକୁ ଟ୍ରେଜେରୀରୁ ସେମାନେ ଆଣିବେ ଏବଂ ସମ୍ପୂର୍ଣ୍ଣ ଘଟଣା ଏବେ ବି ଯେମିତି ପ୍ରତିଟି କାମ ସେଠି ଭିଡ଼ିଓ ରେକର୍ଡିଂ ଭିତରେ ହେଉଛି, ଯାହାର ପ୍ରମାଣ ରହୁଛି ଯେ ଅତ୍ୟନ୍ତ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ସେ କଥା ହେଉଛି, ସେ କଥାର ପ୍ରମାଣ ରହୁଛି। ପୁରାପୁରି ଭାବରେ ଯେତେ ଅଧିକ ନିଷ୍ଠାର ସହିତ, ସ୍ୱଚ୍ଛତାର ସହିତ ସେ କଥା କରାଯାଇପାରିବ, ସରକାରଙ୍କ ତରଫରୁ ସେଭଳିଆ ଏକ ଏସ୍ଓପି ଦିଆଯାଇଛି ଏବଂ ଭିତର ରତ୍ନଭଣ୍ଡାରର କାମ 13 ତାରିଖରୁ ସେମାନେ ଆରମ୍ଭ କରିବେ। ଆମେ ଆଶା ରଖୁଛୁ ଯେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ହେବାର ଯଥେଷ୍ଟ ପୂର୍ବରୁ ଇଏ କାମ ସରିବ ଏବଂ ଥରେ ସରିଲେ ତାର ସମ୍ପୂର୍ଣ୍ଣ ଡାଟାବେସ୍କୁ ଏକ ଭବିଷ୍ୟତର ଏକ 100 ବର୍ଷ ପର୍ଯ୍ୟନ୍ତ ବି ସେଥିରେ ଆଉ କିଛି ଯେମିତି ଅସୁବିଧା ନ ହେବ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରିକି ରଖିବା ପାଇଁ ଯାହା ଯାହା ଅଛି ସେ ବ୍ୟବସ୍ଥା କରିବା।